ବିବାହକୁ ମାତ୍ର 23 ଦିନ ହଉଥିଲା, ଆଉ ଏଇ 23 ଦିନ ମଧ୍ୟରେ ଯୋଉ ନବବଧୂ ରହିଛନ୍ତି, ତାଙ୍କ ହାତରୁ ମେହେନ୍ଦି ଲିଭି ନଥିଲା କି ପାଦରୁ ଅଳତା ଲିଭି ନଥିଲା। କିନ୍ତୁ ଏର ଭିତରେ ନବବଧୂ ତାଙ୍କ ଶାଶୁଘରୁ ସୁନା, ରୂପା ଆଦି ଏମିତି ଅନେକ ଜିନିଷ ନେଇକି କୁଆଡେ ଚମ୍ପଟ ମାରିଛନ୍ତି। এই ଘଟଣା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଚାନୁଦମାଲ ଗ୍ରାମରେ ହୋଇଥିବା ବେଳେ ଏହି ଘଟଣାକୁ ନେଇକି ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ଜୋରସୋର ଭାବରେ ଲାଗି ରହିଛି। ଏହି ଘଟଣା ସମ୍ପର୍କରେ ନବବଧୂଙ୍କ ପରିବାର ଲୋକ ହଉ କି ଶାଶୁଘରର ଲୋକଙ୍କ କୌଣସି ବି ପ୍ରତିକ୍ରିୟା ମିଳିପାରିନି। ତେବେ ଆସନ୍ତୁ, ଏହି ଭିଡିଓ ମାଧ୍ୟମରେ ଏହି ଖବରକୁ ନେଇକି ଅଧିକ ଜାଣିବା।
ବରବଧୂଙ୍କ ଶୁଭ ବିବାହକୁ ହୋଇଛି ମାତ୍ର 23 ଦିନ। ମାସଟିଏ ବି ପୁରିନି। ଗୋଡ଼ରୁ ଅଳତା କି ହାତରୁ ମେହେନ୍ଦି ଲିଭିନି। ବନ୍ଧୁବାନ୍ଧବ କୁଣିଆ ଏବେ ଏବେ ଘରୁ ଯାଇଛନ୍ତି। ଆଣିଥିବା ଯୌତୁକ ସାମଗ୍ରୀରେ ଘର ସାଜସଜ୍ଜା ସରିନି। ନୂଆ ବୋହୂକୁ ଦେଖିବାକୁ ଓ ହାତରନ୍ଧା ଖାଇବାକୁ ପରିବାରରେ ଗହଳି ଚହଳି। କେତେ ଥଟ୍ଟା ମଜା ଚାଲୁଥିବା ବେଳେ ହଠାତ୍ ତାହା ପାଣି ଫୋଟକା ଭଳି ମିଳାଇ ଯାଇଛି। ବିବାହକୁ ମାତ୍ର 23 ଦିନ ହୋଇଥିବା ବେଳେ ହଠାତ୍ ନବବଧୂ ଶାଶୁଘରୁ ଫେରାର। ଗଲାବେଳେ ସୁନା, ରୂପା, ମୁଦି ଆଦି ଧରି ଫେରାର ହୋଇଯାଇଛନ୍ତି। ଆଉ ଏହାକୁ ନେଇ ନବବଧୂଙ୍କ ଶ୍ୱଶୁର ଥାନାରେ ଏତଲା ଦେଇଛନ୍ତି। ଏଭଳି ଏକ ଚର୍ଚ୍ଚିତ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଚାନଟମାଲ ଗ୍ରାମରେ। ଗ୍ରାମର ଗଣେଶ କୁମ୍ଭାରଙ୍କ ପୁଅ ହେମନ୍ତ କୁମ୍ଭାରଙ୍କ ବିବାହ ବଙ୍ଗୋମୁଣ୍ଡା ଥାନା ମାଲିବାହାଲ ଗ୍ରାମର ଜଣେ ଝିଅ ବୟସ 22ଙ୍କ ସହିତ ବୈଦିକ ରୀତିନୀତିରେ ହୋଇଥିଲା। ବିବାହ ପରେ ବରକନ୍ୟା ବେଶ ହସଖୁସିରେ ଥିଲେ। କିନ୍ତୁ ହଠାତ୍ ନବବଧୂଟି ଘରେ କାହାକୁ କିଛି ନ କହି ଶାଶୁଘରୁ କେଉଁଆଡ଼େ ଚାଲିଯାଇଥିଲା। ସେ ଘରୁ ଗଲାବେଳେ ସୁନାର କର୍ଣ୍ଣଫୁଲ, ସୁନାହାର ଓ ମୁଦି ଆଦି ବିବାହ ଅଳଙ୍କାର ଧରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେ ଆଉ ଘରକୁ ନ ଫେରିବାରୁ ଶାଶୁଘର ଲୋକେ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇ ଶେଷରେ ଥାନାରେ ଏତଲା ଦେଇଥିଲେ। ଏ ସମ୍ପର୍କରେ ମୁରିବାହାଲ ଥାନା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।